ନବୀନ ନିବାସରେ ବରିଷ୍ଠ ନେତାଙ୍କର ଭିଡ଼। ନବୀନ ନିବାସରେ ପହଞ୍ଚିଛନ୍ତି ଦଳର ବହୁ ବରିଷ୍ଠ ନେତା। ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ଦେବୀ ମିଶ୍ର, କଳିକେଶ ସିଂଦେଓ, ପ୍ରତାପ ଦେବ ପ୍ରମୁଖ ପହଞ୍ଚିଛନ୍ତି। ବର୍ତ୍ତମାନ ନବୀନ ନିବାସ ସମ୍ମୁଖରୁ ବରିଷ୍ଠ ପ୍ରତିନିଧି ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, କାରଣ ଜଣକ ପରେ ଜଣେ ନେତା ଯେତେବେଳେ ପହଞ୍ଚୁଛନ୍ତି, କିଛି ନେତା ମଧ୍ୟ ତାଙ୍କର ପ୍ରତିକ୍ରିୟା ବି ଦେଉଛନ୍ତି, କିଛି ସ୍ପଷ୍ଟ ଆଭାସ ମିଳିପାରୁଛି କି? ଆଉ ଏ ବୈଠକ କେତେ ସମୟ ଧରି ଚାଲିବ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଏଇ ଯେଉଁ ବିଗତ କିଛି ଦିନ ହେଲା ୱାକଫ ବିଲ୍ ପରେ ଦେଖିବେ ବିଜେଡ଼ିରେ ଯେଉଁ ବିବାଦ ଦେଖାଦେଇଛି, ଏ ବିବାଦ କେଉଁଠି ନା କେଉଁଠି ଦଳକୁ ଡ୍ୟାମେଜ୍ କରିଛି ଏବଂ ଏ ଡ୍ୟାମେଜ୍ କେମିତି କଣ୍ଟ୍ରୋଲ ହେବ ସେ ଦୃଷ୍ଟିରୁ ଆଜି ସବୁ ନେତାଙ୍କୁ ଦଳର ସୁପ୍ରିମୋ ଡକାଇଛନ୍ତି। ଯେଉଁମାନେ ଆଗଧାଡ଼ିର ଟପ୍ ଲିଡର, ଆଗଧାଡ଼ିର ଦଳର ଯେଉଁମାନେ ଚେହେରା, ସବୁ ନେତା ଏକାଠି ହେଇଛନ୍ତି। ସବୁ ନେତା ଆଜି ବର୍ତ୍ତମାନ ସମୟରେ ବୈଠକ କରୁଛନ୍ତି, ନବୀନଙ୍କ ଉପସ୍ଥିତିରେ ବୈଠକ ଚାଲିଛି ଯେ ବାସ୍ତବିକ କ'ଣ ଘଟଣା ଘଟିଲା, ଯେ କାହିଁକି ଦଳ ବର୍ତ୍ତମାନ ଗୋଟେ ଡ୍ୟାମେଜ୍ ହେବାକୁ ଅବସ୍ଥାକୁ ଗଲାଣି, ଯେ ଆ ପଛରେ କାରଣ କ'ଣ, ଆର ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଏବଂ ବାହାରେ ଆର ଗୋଟେ ସ୍ପଷ୍ଟୀକରଣ ଦଳ ତରଫରୁ ଦେବାର ଆବଶ୍ୟକତା ଅଛି ଯେ କାହିଁକି ଦଳର ଜଣେ ସାଂସଦ ସମର୍ଥନ କରୁଥିବା ବେଳେ ଜଣେ ବିରୋଧ କଲେ, ଅର୍ଥାତ୍ ଯଦି ବା ଦଳ ନିଷ୍ପତ୍ତି ନେଇଥିଲା ବିରୋଧ କରିବା ପାଇଁ, କାହିଁକି ସସ୍ମିତ ପାତ୍ର ଏହାକୁ ସମର୍ଥନ କଲେ, ତାକୁ ନେଇକରି ଯେତେବେଳେ ବିବାଦ ଦେଖାଦେଇଛି। ଏବଂ ଏ ବିବାଦ କେବଳ ସେତିକିରେ ଅଟକି ନଥିଲା, ଦେଖିବେ ଏ ବିବାଦ ପରେ ପରେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ସୁଭାଷ ସିଂ, ବରିଷ୍ଠ ନେତାମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଗତକାଲି ମଧ୍ୟ 4 ଜଣ ସାଂସଦ ସିଧାସଳଖ ସେ ମଧ୍ୟ କାଲି ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଏହା ହେଉଛି ଯେଉଁ ନେତାମାନଙ୍କ ଭିତରେ ଜଣେ ଲୋକକୁ ନେଇକରି, ଯେଉଁ ଭିକେ ପାଣ୍ଡିଆନକୁ ନେଇକି ଦଳ ଭିତରେ ଯେଉଁ ଚାଲିଛି, ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତାଙ୍କୁ ନେଇକି ଦଳ ଭିତରେ ନେତାମାନଙ୍କ ଭିତରେ ଯେଉଁ ବାକ୍ ଯୁଦ୍ଧ ଚାଲିଛି, ଏହା କେଉଁଠି ନା କେଉଁଠି କର୍ମୀଙ୍କ ମନୋବଳ ଭାଙ୍ଗିବା ସହିତ ଦଳକୁ ଡ୍ୟାମେଜ୍ କରୁଛି। ଏବଂ ଏ ଡ୍ୟାମେଜ୍ର ମୂଳ କାରଣ ହେଲା ୱାକଫ ବିଲ୍। ଏବଂ ସେଇ ୱାକଫ ବିଲ୍ରେ କାହିଁକି ନିଷ୍ପତ୍ତି ବଦଳିଲା, କ'ଣ ରହିଲା କାରଣ, ପଛରେ ଷଡ଼ଯନ୍ତ୍ର କିଏ କରିଥିଲା, ଯେ ଦଳ କ'ଣ କହିବାକୁ ଚାହୁଁଛି, ଦଳ କାହିଁକି ସମର୍ଥନ, ଆର ପଛର କାରଣଟା କ'ଣ, ଏ କାରଣଟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ରାଜ୍ୟବାସୀ ବର୍ତ୍ତମାନ କାରଣ ଚାହିଁ ବସିଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ସିଧାସଳଖ ପଦ୍ମନାଭ ବେହେରା କିଛି ସମୟ ପୂର୍ବରୁ କହୁଥିଲେ ଦଳ ସୁପ୍ରିମୋ ସ୍ପଷ୍ଟ କରନ୍ତୁ ଯେ କାହିଁକି ଜଣେ ସାଂସଦ ବିରୋଧ କରିବା ବେଳେ ଜଣେ ସାଂସଦ କାହିଁକି ସମର୍ଥନ କଲେ। ନିଶ୍ଚିତ ଭାବରେ ଯେତେବେଳେ ଦଳର ସୁପ୍ରିମୋ ଏ ନେଇକରି ମନ୍ତବ୍ୟ ରଖିବେ, ସ୍ପଷ୍ଟୀକରଣ ରଖିବେ, ଆ ପଛର କାରଣ କ'ଣ, ଏ କଥାର ପରଦା ହଟିବ। ତ ସମସ୍ତେ ଯେତେବେଳେ ନେତାମାନେ ଏକାଠି ହେଇଛନ୍ତି, ଯେଉଁ ଆଶା କରାଯାଉଛି ନିଶ୍ଚିତ ଭାବରେ ଦଳ ତରଫରୁ ଏ ନେଇକି ସ୍ପଷ୍ଟୀକରଣ ଦିଆଯିବ ଯେ ବାସ୍ତବିକ କାହିଁକି ଏ ଘଟଣା ଘଟିଲା, କାହିଁକି ଆ ପଛରେ କାରଣ କ'ଣ, ଏହା ହେବା ଦ୍ୱାରା ଦଳ କେତେ ମାତ୍ରାରେ ଡ୍ୟାମେଜ୍ ହେଲେଣି।
ନିଶ୍ଚୟ।
ଏଇ ଗତ ସପ୍ତାହ ଭିତରେ ଦେଖିବେ ଦଳ ବହୁତ ଡ୍ୟାମେଜ୍ ହେଲାଣି କର୍ମୀମାନଙ୍କ।
ତେଣୁ ପ୍ରକୃତରେ କ'ଣ ଚାଲିଛି, କ'ଣ ଘଟୁଛି ତା ଉପରେ ମଧ୍ୟ ନଜର ରହିବ। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ହେବ ବାସ୍ତବରେ ଦଳରେ କାହିଁକି ଏଭଳି ଗୋଟିଏ ଘଟଣାକୁ ନେଇ ଅସନ୍ତୋଷ ଜାରି ରହିଛି।